ହେ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଥିବି ଆପଣମାନେ ବହୁତ ବହୁତ ଭଲରେ ଥିବେ ଓ ଖୁସିରେ ଥିବେ। ତ ଏବେ ତ ଦେଖିପାରୁଥିବେ, ପୁରା ସକାଳଟାରେ ମୁଁ ଆସି ବ୍ଲଗିଂ କରୁଛି, ଭିଡ଼ିଓ କରୁଛି, କାହିଁକିନା ଆଜି ଆମ କମ୍ପାନୀ ବି ଛୁଟି ଅଛି ନା, ଆଜି ଲେବର ଡେ, ସେ ପାଇଁ କମ୍ପାନୀ ଛୁଟି ଅଛି। ତ ସେଇ ପାଇଁ ମୁଁ ଭାବିଲି ଆଜି ଗୋଟେ ବ୍ଲଗ୍ କରିଦେବା ଆପଣମାନଙ୍କ ପାଇଁ। ତ ଦେଖିପାରୁଥିବେ ଯେ ପାଗ ବି ବହୁତ ମାନେ କ'ଣ ମେଘୁଆ ପାଗ କରିଛି। ତ ଆଜି ଆମେ ଗୋଟେ ଜାଗାକୁ ଆଜି ଯିବା, ସେଟା ହେଲା ଆପଣଙ୍କ ପାଇଁ ସରପ୍ରାଇଜ୍। ତ ବ୍ଲଗିଂରେ ମାନେ ଭିଡ଼ିଓ ଦେଖନ୍ତୁ, ସ୍କିପ୍ ନ କରି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେଉଁଠିକି ଯିବା ଆମେ। ତ ଏବେ ତ ମୁଁ ଟିକେ ଉଠିଲି, ତ ବାଲକୋନିକି ଆସିକି ଟିକେ ମାନେ ଆପଣଙ୍କ ସାଙ୍ଗେ କଥା ହେବି ପଳେଇ ଆସିଲି। ତ ଏବେ ମୁଁ ଟିକେ ଯିବି, ଟିକେ ବ୍ରସ୍ ଫ୍ରସ୍ କରିଦେବି, ଖାଇଦେବି, ଫ୍ରେଶ୍ ହେଇଯିବି, ତାପରେ ଜାଗାକୁ ଯିବା। ଠିକ୍ ଅଛି, ଚାଲନ୍ତୁ ଯିବା। ତ ଗାଇସ୍, ଦେଖନ୍ତୁ ଏବେ ପୁରା କେତେ ସୁନ୍ଦର ପରିବେଶ, ମାନେ ଆକାଶଟା କିପରି ଦେଖାଯାଉଛି ଦେଖନ୍ତୁ। ଏବେ ଟିକେ ଟିକେ ଖରା କଲା, ଫିଲହାଲ ବର୍ଷା ପାଗ ଉଠେଇଛି, ତ ଟିକେ ବର୍ଷା ବି ଉଠେଇଛି, ଟିକେ ଟିକେ ଖରା କଲା। ମନ୍ଦିରର ସୌନ୍ଦର୍ଯ୍ୟ ଟିକେ ଦେଖନ୍ତୁ। କୁହୁଡ଼ା ବି ଟିକେ ଟିକେ କରିଛି, କୁହୁଡ଼ା କରିଛି। ମୁଁ ଏବେ ଥୋଡ଼ା ଟିକେ ମୁଢ଼ି ଆଉ ମିକ୍ସଚର୍ ଗୋଳେଇକି ଖାଇଦେଲି। ତ ଖରା ବି ପ୍ରବଳ ହେଲାଣି। ତ ଏବେ ଆମେ ବାହାରିବା ଆମର ଗୋଟେ ଜାଗାକୁ ଯିବା ପାଇଁ। ସେଟା ମୁଁ ବସ୍ରେ ଉଠିଲେ ହିଁ ଜଣେଇବି ଆପଣମାନଙ୍କୁ। ତ ସମସ୍ତେ ସବୁ ଶୋଇଛନ୍ତି, ଖାଲି ବିଜୟ ଆଉ ମୁଁ ଦୁଇ ଜଣ ବାହାରିଛୁ ଯିବା ପାଇଁ। ତ ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।
ଫାଇନାଲି ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ସାବରଦୋଇ ଛକରେ ଆସି ପହଞ୍ଚିଗଲୁ। ତ ଏବେ ଆମେ ମୁଁ ଆଉ ବିଜୟ ଯାଉଛେ କୋଉଠିକି, ସରପ୍ରାଇଜ୍ କହିଥିଲି ନା, ତ କହିଦେଉଛି ଫାଇନାଲି। ତ ଏବେ ଆମେ ଟିକେଟ୍ କାଟିବା ପାଇଁ, କାହିଁକିନା ଆମେ ଜୁନ୍ ମାସ ଘରକୁ ଯିବା, ତ ସେଇପାଇଁ ଟିକେଟ୍ କାଟୁଛୁ। ତ ରଜ ପାଇଁ ସେମିତି ଘରକୁ ଟିକେ ଯିବା। ତ ଆଜି ମାନେ ମାସରୁ ଟିକେଟ୍ ନ କାଟିଲେ ମିଳିବନି। ଏବେ ଆମେ ଏଠି ବସ୍କୁ ଅପେକ୍ଷା କରିଛେ। ଏଠି ଆମର ନିଗିଡ଼ି ଯିବା ପାଇଁ ଗୋଟେ ବସ୍ ଚେଞ୍ଜ କରିବା, ନିଗିଡ଼ିରୁ ଆଉ ଗୋଟେ ବସ୍ ଚେଞ୍ଜ କରିକି ଷ୍ଟେସନ ଯିବା। ତ ଏଇ ସିଧାରେ ବସ୍ ଆସିବ, ଏବେ ପର୍ଯ୍ୟନ୍ତ ଆସିନାହିଁ। ତ ଏବେ ଆମେ ଠିଆ ହେଇଛେ। ତ ଏବେ ଆମର ବସ୍ ଆସିଗଲା, ଚାଲନ୍ତୁ ବସ୍ରୁ ଉଠିବା।
ଦେଖିପାରୁଥିବେ ପାଖାପାଖି। ଦେଖନ୍ତୁ, ଲେବର ଡେ ପାଇଁ କେମିତି ସବୁ ଲାଇନ୍ ହେଇକି ଠିଆ ହେଇଛନ୍ତି। ତ ଆମେ ରାସ୍ତାରେ ଗଲାବେଳେ ଦେଖୁଛେ। ତ ଏବେ ବି ଆମେ ବସ୍ ମାନେ ରେଲୱେ ଷ୍ଟେସନ ପାଖାପାଖି ହେଇ ଆସିଲେଣି।
ଦେଖିପାରୁଥିବେ ଆପଣମାନେ, ଆମେ ଷ୍ଟେସନରେ ପହଞ୍ଚିଗଲେ। ଏବେ ଟିକେଟ୍ କାଉଣ୍ଟରକୁ ଯାଉଛେ, ତ ସେଠି ମେନ୍ ଅଫିସକୁ। ତ ଚାଲନ୍ତୁ ଯିବା ସେଠିକି, ତାପରେ କଥା। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଟିକେଟ୍ କାଉଣ୍ଟରରେ ପହଞ୍ଚିଗଲେଣି।
ତ ଏବେ ଆମେ ରିଜର୍ଭେସନ୍ ପାଇଁ ଯେଉଁ ଫର୍ମ ଆଣିଛେ, ତାକୁ ଫିଲ୍ଅପ୍ କରିଦେବା, ତାପରେ ଆପଣଙ୍କ ସହ କଥା ହେବି।
ଦେଖିପାରୁଥିବେ, ଏବେ ଆମେ ଫର୍ମ ଭରା ଚାଲିଛି। ତ ଆଉ ସରିଗଲାଣି, ଖାଲି ଲାଇନ୍ ବହୁତ ଟିକେ ଭିଡ଼ ଅଛି, ତ ସେଥିପାଇଁ ଆମେ ଠିଆ ହେଇଛେ। ତ ସରିଗଲା ପରେ ଆମେ ରୁମ୍କୁ ଯିବା। ତ ଏମିତିରେ ବି 12ଟା ବାଜିଗଲାଣି। ତ ଦେଖିପାରୁଥିବେ, ଭିଡ଼ ଦେଖନ୍ତୁ ପୁନେ ଷ୍ଟେସନରେ। ଗାଇସ୍, ଦେଖିପାରୁଥିବେ, ଏବେ ସବୁ ସରିଗଲା। ତ ଏବେ ଆମେ ଯାଉଛେ ବସ୍ ପାଖକୁ, ତ ସେଠି ବସ୍ ଉଠେଇକି ଆମ ରୁମ୍କୁ ଯିବା। ତ ଫାଇନାଲି ଟିକଟ ବି ହେଇଗଲା, ଦେଖିପାରୁଥିବେ, ଟିକଟ ବି ହେଇଗଲା।
ଗାଇସ୍, ଦେଖିପାରୁଥିବେ, ଏବେ ଆମେ ରାସ୍ତାରେ ଯାଉଛେ। ତ ଏତେ ସୁନ୍ଦର ପହଞ୍ଚିବି ନାହିଁ, ଦୁଇଟା ବସ୍ ଚେଞ୍ଜ କରିକି ଯାଇତେ ହେଉଛି ନା। ତ ଏବେ ବି ବସ୍ରେ ଅଛେ, ଦେଖିପାରୁଥିବେ ରାସ୍ତା ଗୁଡ଼ା। ତ ଏବେ ଆସିକି 3ଟା ବାଜିଲାଣି, ତଥାପି ଆମେ ରୁମ୍ରେ ପହଞ୍ଚି ପାରୁନୁ। ତ ଏବେ ଆମେ ରୁମ୍ରେ ପହଞ୍ଚିବା। ଏଠି ଗଲେ ଆମେ ନିଗିଡ଼ି ଯିବା, ନିଗିଡ଼ିରୁ ଗୋଟେ ବସ୍ ଧରିକି ପୁଣି ଆମେ ସାବରଦୋଇ ଯିବା। ତ ଚାଲିଛି ବସ୍, ଦେଖିବା କେତେ ବାଟ ପହଞ୍ଚୁଛି। ଆଉ ମାନେ ପୁରା ନିଦ ମାରିଲାଣି ତାକୁ, ପୁରା ଥକିଗଲାଣି, ପୁରା ଏସି ବସ୍ ନା, ପୁରା ବେହୋସ ହେଇଗଲାଣି।
ଗାଇସ୍, ଦେଖିପାରୁଥିବେ, ଏବେ ଆମେ ବସ୍ରେ ଓହ୍ଲେଇକି ଏବେ ଆଉ ଗୋଟେ ବସ୍ ଧରିବା ସାବରତରୀ ପାଇଁ। ତ ଏବେ ଟିକେ ଭୋକ ଲାଗିଲା, ସେଥିପାଇଁ ଆମେ ଟିକେ ଗୁପଚୁପ୍ ଖାଇଦେବା ଏଇଠି, ତାପରେ ଯିବା ରୁମ୍ରେ ଭାତ ହେଇଛି ଖାଇବା ନା।
ଗାଇସ୍, ଦେଖିପାରୁଥିବେ, ଏବେ ଆମେ ପହଞ୍ଚିଗଲେ ସାବରଦରୀ। ଏବେ ଓହ୍ଲେଇଲେ ତ ଏବେ ଆମେ ରୁମ୍କୁ ଯାଉଛେ। ତ ଦେଖିପାରୁଥିବେ, ଗୋଟେ ମୁଁ ମୋବାଇଲ କଭର୍ ଗୋଟେ ଆଣିଲି, ତ ନ୍ୟୁ କଭର୍ଟା ଦେଖନ୍ତୁ। ତ ଫାଇନାଲି ଗାଇସ୍, ତ ଏବେ ଆମେ ରୁମ୍ରେ ପହଞ୍ଚି ସାରିକି ଖାଇ ବି ସାରିଲେଣି। ତ ଖାଇଦେଲେ ବି ଟିକେ ପଖାଳ ହେଇଥିଲା ଯେ ପଖାଳ ଆଉ ଶାଗ ହେଇଥିଲା, ଟେଷ୍ଟ ଲାଗିଲା, ଖାଇଦେଲେ ଆମେ ଦୁଇ ଜଣ, ମୁଁ ଆଉ ବିଜୟ। ତ ଏବେ ରଞ୍ଜନ ହେରିକା ନାହାନ୍ତି, ମାନେ ବାହାରକୁ ଯାଇଛନ୍ତି କ'ଣ ବୁଲିବା ପାଇଁ। ଚିନ୍ମୟ ବି ଗଲା ଟିକେ ସେଭିଂ ହେବା ପାଇଁ। ଆଉ ଜଣଙ୍କୁ ଦେଖନ୍ତୁ କେମିତି ଶୋଇଛି, ଦେଖନ୍ତୁ ଦେଖନ୍ତୁ, ପୁରା ଥକି ଯାଇଛି ପିଲା ଆଜି ଟିକେଟ୍ କାଟିକି। ତ ଟିକେ ଚାଲନ୍ତୁ, ଏବେ ଟିକେ ବାହାରକୁ ଯିବା, ଦେଖିବା ପାଗ କେମିତି କ'ଣ କରୁଛି। ତ ଦେଖନ୍ତୁ, ପାଗ ଏବେ 4 ବାଜତେ ହେଲାଣି, 5 ବାଜତେ ହେଲାଣି। ଦେଖନ୍ତୁ, ପାଗ ପୁରା ଏବେ ଭଲ କରିଛି। ଦେଖନ୍ତୁ ମନ୍ଦିରର ସୌନ୍ଦର୍ଯ୍ୟ। ଗାଇସ୍, ଆମର ଟିକେଟ୍ ବି କଟା ସରିଗଲା। ତ ଆମେ ଜୁନ୍ 5 ତାରିଖକୁ ଟିକେଟ୍ କାଟିଛେ। ଏବେ ତ ମାନେ କ'ଣ ୱେଟିଂରେ ଅଛି, କନଫର୍ମ ହେଇଯିବ, 80% ଚାନ୍ସ ଅଛି କନଫର୍ମ ହେବାର। ଦେଖିବା କ'ଣ ହେଉଛି। ଆଉ ତ 5 ତାରିଖ ଦିନ ଆମେ ଓଡ଼ିଶା ଯିବାର ଅଛି। ବହୁତ ଖୁସି ବି ଲାଗୁଛି, 6 ମାସ ହେଇଗଲାଣି ରହିଲେଣି ନା ଏଠି, ଆଉ ଘର କଥା ବି ବହୁତ ମାନେ କ'ଣ ମନେ ବି ପଡ଼ୁଛି ନା। ତ ଯିବା।
ଏ ଗାଇସ୍, ଦେଖିପାରୁଥିବେ ସନ୍ଧ୍ୟା ବି ହେଇଗଲାନି। ତ ଏବେ 6:30, 7 ହେଇତେ ବସିଲାନି। ତ ଏବେ ତ ରୁମ୍ରେ ଏବେ କେହି ବି ନାହାନ୍ତି। ମୁଁ ଏବେ ଟିକେ ଡ୍ରେସ୍ ସଫା କରୁଥିଲି। ତ ଟିକେ ଉଠିଲେ ମାନେ ରେଷ୍ଟ, ଦିନ ସାରା ବସ୍ ଯାଇକି ଥକି ଯାଇଥିଲେ ନା, ତ ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ମାନେ ସବୁ ଯାଇଛନ୍ତି ମାନେ ବୁଲିବା ପାଇଁ, ଆସିଲେ ତ ମୁଁ ତାଙ୍କୁ କଲ୍ କରିଥିଲି, ସେମାନେ କହୁଛନ୍ତି ଆମେ ଯାଉଛେ। ତ ସେ ଭିତରେ ମୁଁ ବି ଏବେ ଟିକେ ଭାତ ଫାତ ଟିକେ ବସେଇଦେବି, କାହିଁକିନା ସକାଳୁ ଡ୍ୟୁଟି ଅଛି ନା, ତ ଖାଇବା ପାଇଁ ହେବ ନା। ତ ଆଗ ବସେଇଦେବି, ତାପରେ ଦେଖିପାରୁଥିବେ ତରକାରୀ। ଦେଖିବା ଆଜି କ'ଣ କରିବା, ତାଙ୍କୁ ପଚାରିବା। ତ ଆଜିର ବ୍ଲଗ୍ ଏତିକି। ଆଉ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି ଓ bye bye, love you all.